ମହାଶିବରାତ୍ରି ପାଇଁ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ ଗୁରୁତ୍ୱପୂର୍ଣ୍ଣ ରହିବ। ଚାରିଟି ସିଫ୍ଟରେ ପୋଲିସ ସମ୍ପୂର୍ଣ୍ଣ ସ୍ଥାନ ଜଗିବେ। 4 ଜଣ ଅତିରିକ୍ତ ଡିସିପି, 14 ଜଣ ଏସିପି, 21 ଜଣ ଆଇଆଇସି, 84 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 93 ସେକ୍ସନ ଫୋର୍ସଙ୍କ ଉପରେ ରହିବ ଜାଗରର ସୁରକ୍ଷା ଦାୟିତ୍ୱ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍, ଅଗ୍ନିଶମ ବିଭାଗର ଅଧିକାରୀ ମୁତୟନ ରହିବେ। ସିସିଟିଭି କ୍ୟାମେରା ଚାରିଆଡ଼େ ମୁତୟନ କରାଯିବ। ସାଦା ପୋଷାକରେ ପୋଲିସ ଅଧିକାରୀ ମୁତୟନ ରହିବେ। ଭକ୍ତଙ୍କ ପାଇଁ ପାଣି, ସେଡ୍ ବ୍ୟବସ୍ଥା ହୋଇଛି। ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସେବା ଯୋଗାଇବେ।
ମହାଶିବରାତ୍ରି ଆସନ୍ତାକାଲି ଭୁବନେଶ୍ୱରର ସବୁ ମନ୍ଦିର ଆଉ ମେନଲି ଲିଙ୍ଗରାଜ ଟେମ୍ପଲରେ ପାଳନ କରାଯିବ। ୟାକୁ ନେଇକି ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଆରେଞ୍ଜମେଣ୍ଟ କରାଯାଏ ପ୍ରତିବର୍ଷ, କେମିତି ଆମେ ମହାଶିବରାତ୍ରିକୁ ସୁରୁଖୁରୁ ଭାବରେ କରିପାରିବା। ଏ ବର୍ଷ ମଧ୍ୟ ଆମେ ଡିଟେଲ୍ଡ ଆରେଞ୍ଜମେଣ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟରେ ବିଭିନ୍ନ ପାର୍ଟ ହେଉଛି। ଫାର୍ଷ୍ଟ ହେଉଛି କି କ୍ରାଉଡ଼ ମ୍ୟାନେଜମେଣ୍ଟ କେମିତି କରାଯିବ ମନ୍ଦିର ବାହାରେ और ମନ୍ଦିର ଭିତରେ, ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବା।